ସମାଜସେବୀ ମୁକ୍ତିକାନ୍ତ ଦିଲ୍ଲୀ ଜେଲରେ। ଭଗତ ସିଂହ ଜେଲ କାଟିଥିବା ଗୃହରେ ରହି ଭାଗ୍ୟବାନ ମନେ କରିଛନ୍ତି ସମାଜସେବୀ। ବିଗତ ପ୍ରାୟ ୩ ମାସ ହେବ ଚିକିତ୍ସାଳୟକୁ ଘରୋଇକରଣ ବନ୍ଦ ଦାବିରେ ଓଡିଶାର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଇସ୍ପାତ ସହରରୁ ପଦଯାତ୍ରା କରି ଦିଲ୍ଲୀ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ଠାରେ ନିଜ ରାଜ୍ୟ ସ୍ୱାର୍ଥ ଦାବି ଜଣାଇବା ପାଇଁ ଚେଷ୍ଟା କରିବାରେ ବିଫଳ ହୋଇଛନ୍ତି। ଶେଷରେ ନିରୁପାୟ ହୋଇ ଆତ୍ମହତ୍ୟାର ପନ୍ଥା ଆପଣାଇ ଜେଲ ଭୋଗିବାକୁ ପଡିଥିଲା। ସେଥିରେ ଭାଙ୍ଗି ନପଡ଼ି ଜେଲରୁ ମୁକୁଳି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇ ଫେରିବେ ବୋଲି ଆଶା ବାନ୍ଧି ଦିଲ୍ଲୀରେ ରହିଛନ୍ତି। ଜେଲ ସମୟର ବିବରଣୀ ଆସନ୍ତୁ ଶୁଣିବା ସମାଜସେବୀ ମୁକ୍ତିକାନ୍ତଙ୍କ ଠାରୁ।
अपना दिल अपनी जान, ताकि जीता रहे अपना हिंदुस्तान।
ଦେଖନ୍ତୁ, 1 ଏପ୍ରିଲରୁ ମୁଁ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିକି ଆସିଥିଲି। ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯୋଉଟା ଭାରତ ସରକାର ବନେଇଛନ୍ତି, ତାକୁ ବନ୍ଦ କରିକି ରଖାହେଇଛି। ଗୋଟେ ପ୍ରାଇଭେଟ ପାର୍ଟିକୁ ଦେବା ପାଇଁ ଗୋଟେ ଯୋଜନା, ବର୍ତ୍ତମାନ ଯୋଜନା ଚାଲିଛି। ସେଇ ସମସ୍ୟାକୁ ଭାରତ ସରକାରଙ୍କ ପାଖରେ ରଖିବା ପାଇଁ ମୁଁ 14 ତାରିଖରୁ, 14 ଜୁନରୁ 15 ଦିନ ଧରିକି ମୁଁ ପ୍ରଧାନମନ୍ତ୍ରୀ ଅଫିସ, ରାଷ୍ଟ୍ରପତିଙ୍କ ଅଫିସ ରେ ପ୍ରତ୍ୟେକ ଦିନ ଯାଇକି ତାଙ୍କୁ ନିବେଦନ କରୁଥିଲି କି ମତେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିକି ଏ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିବା ପାଇଁ। ଯେତେବେଳେ କୌଣସି ରାସ୍ତା ଆଉ ନ ମିଳିଲା, ହସ୍ପିଟାଲଟିକୁ ବହୁତ ଜଲ୍ଦି ପ୍ରାଇଭେଟ ହାତକୁ ଦେଇ ଦିଆଯିବ, ଯେତେବେଳେ କୌଣସି ରାସ୍ତା ମୁଁ ନ ପାଇଲି, ଗତକାଲି ମୁଁ ଡିଜେଲ ଆଉ କିଛି ଲିଫଲେଟ ଧରିକି ବିଜୟ ଚୌକ, ଯୋଉ ରାଷ୍ଟ୍ରପତିଙ୍କ ଅଫିସ, ରାଷ୍ଟ୍ରପତି ଭବନ ସାମ୍ନାରେ ଯାଇକି ଲିଫଲେଟ ଫୋପାଡ଼ିକି ନିଜ ଦେହରେ ଡିଜେଲ ଲଗେଇକି, ଡିଜେଲ ପକେଇକି ମାଚିସ୍ ମାରିବାକୁ ଯାଉଥିଲି। ସେ ସମୟରେ ମତେ ବିଏସଏଫ ବାଲା ଧରିଲେ। ସେଇଠି ଧରିକି ନେଇକି ପାର୍ଲାମେଣ୍ଟାରୀ ଥାନାରେ ମତେ କାଲି ରାତି ସାରା ଲକଅପରେ ରଖିଲେ। ଆଜି ସକାଳେ ନେଇକି ପାଖାପାଖି 2ଟା ସମୟରେ, ଦିନ 2ଟା ସମୟରେ ନେଇକି କୋର୍ଟରେ ପ୍ରଡ୍ୟୁସ କଲେ। କୋର୍ଟ ମତେ 5ଟାରେ ବେଲ୍ ଦେଲା। ସେଇଟା ବି କଣ୍ଡିସନ ବେଲ୍ ଦିଆହେଇଛି କି ମୁଁ ପ୍ରତ୍ୟେକ ଦିନ ପାର୍ଲାମେଣ୍ଟାରୀ ଥାନାରେ ଯାଇକିନା ସିଗ୍ନେଚର କରିବି। ଯୋଉ 4 ତାରିଖ ଦିନ ମୋର ଗୋଟେ ଫାଇନାଲ ଡେଟ୍ ଦିଆହେଇଛି, ସେଇଦିନ ମୋର ଏଇ କେସ୍ର ସେଦିନ ଫାଇନାଲ ଡେଟ୍ ଅଛି। ମତେ କୋର୍ଟ ଯିବା ପାଇଁ 4 ତାରିଖ ଦିନ କୁହାହେଇଛି। ପ୍ରତ୍ୟେକ ଦିନ ପାର୍ଲାମେଣ୍ଟାରୀ ଥାନାରେ ଯାଇକିନା ମୁଁ ସିଗ୍ନେଚର କରିବି ଆଉ ରାଷ୍ଟ୍ରପତି ଭବନ ଯୋଉ ବିଜୟ ଚୌକ ଅଛି, ସେଇଠି ଯିବା ପାଇଁ ମତେ ମନା କରାହେଇଛି। କିନ୍ତୁ ଯୋଉ ମୁଁ ଏଠି 7-8 ଦିନ ରହିବି, ସେ 7-8 ଦିନ ମୁଁ ପୁରାପୁରି ଚେଷ୍ଟା କରିବି ସରକାରଙ୍କ ପାଖରେ ଏ କଥା ରଖିବା ପାଇଁ, କାରଣ ସମୟ ଆମ ହାତରେ ବହୁତ କମ ଅଛି। ସେ ହସ୍ପିଟାଲଟିକୁ ଯଦି ବଞ୍ଚେଇବା ପାଇଁ, ଯଦି ସେ ହସ୍ପିଟାଲଟିକୁ ଥରେ କୌଣସି ପ୍ରାଇଭେଟ ହାତକୁ ପଳେଇଯିବ, ତାହେଲେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖେଇଛନ୍ତି, ରାଉରକେଲାରେ ଆସିକି ଲୋକଙ୍କୁ ସେଠି ମାଗଣା ଚିକିତ୍ସା ମିଳିବ, ଲୋକଙ୍କୁ ଯୋଉ ରେଫର ହଉଛନ୍ତି ସେ ରେଫର ବନ୍ଦ ହେଇପାରିବ, ସେ ସମସ୍ୟା କେବେ ବି ସମାଧାନ ହବ ନାହିଁ। ତାର ଗୋଟିଏ ରାସ୍ତା ସରକାରୀ ହସ୍ପିଟାଲ, ସେଟା ହେଲେ ହିଁ ତାର ସମାଧାନ ହେଇପାରିବ।
କାଲି କଣ ଜେଲରେ ଯୋଉ ରହିଲ, ତାର କଣ କେମିତି?
ଦେଖନ୍ତୁ, ମୁଁ ତ ବହୁତ ଭାଗ୍ୟବାନ ନିଜକୁ ଭାବିବି। ଯୋଉ ଜେଲରେ ମତେ ରଖା ହେଇଥିଲା, ସେ ଜେଲଟି ହଉଛି ଯେତେବେଳେ ସହିଦ ଭଗତ ସିଂହ ପାର୍ଲାମେଣ୍ଟରେ ଯେତେବେଳେ ବମ୍ ପକେଇଥିଲେ, ତାଙ୍କୁ ନେଇକି ସେଇ ଜେଲରେ ରଖା ହେଇଥିଲା, ପାର୍ଲାମେଣ୍ଟାରୀ ପୋଲିସ ଷ୍ଟେସନରେ ରଖା ହେଇଥିଲା। ଆଉ ଯୋଉ ଲକଅପରେ ମତେ ରାତିରେ ରଖା ହେଇଥିଲା, ସେଇ ଲକଅପଟି ହଉଛି ଭଗତ ସିଂହଙ୍କୁ ରାତିରେ ସେଇ ଲକଅପରେ ରଖା ହେଇଥିଲା। ମୁଁ ନିଜକୁ ଭାଗ୍ୟବାନ ଭାବୁଛି, କିନ୍ତୁ ମୁଁ ଆଗକୁ ଶାନ୍ତିପୂର୍ଣ୍ଣ ଭାବରେ ଏଠି ପ୍ରୋଟେଷ୍ଟ କରିବି, ସମସ୍ୟାକୁ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିବା ପାଇଁ ପୁରା ଚେଷ୍ଟା କରିବି।
ଧନ୍ୟବାଦ।